ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ମୋ ସହିତ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମେଥି ଶାଗ ନେଇଛି। ମେଥି ଶାଗକୁ ଗୋଟେ ଗୋଟି କରି ପତ୍ର ମୁଁ ନେଇଯାଉଛି। କେମିତି ଆମେ ମେଥି ଶାଗର ଟାଣ ଅଂଶକୁ ନେବାନି, ଟାଣ ଅଂଶ ନେବା ଦ୍ୱାରା ପରଟା ଜମା ବି ଭଲ ହେବ ନାହିଁ। ମୁଁ ଯେମିତି କରୁଛି ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ। ଏମିତି ମୁଁ ସବୁ ଶାଗକୁ ବାଛି ନେଇଛି। ଭଲ ଭାବରେ ଏଇ ଶାଗକୁ ଧୋଇ ନେବା। ଶାଗକୁ ଭଲ ଭାବରେ ଧୋଇ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଅଟା ନେବା। ଅଟା ମୁଁ ଏଠି 3 କପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଜିରା ଅଳ୍ପ ଟିକେ, ତେଲ ଅଳ୍ପ, ଭଲ ଭାବରେ ମିଶାଇ ନେବା। ଏବେ ଆମେ କଟାଯାଇ ରଖାଯାଇଥିବା ଶାଗକୁ ଦେବା। ଭଲ ଭାବରେ ମିଶାଇ ନେବା। ମିଶାଇ ନେଇଛି। ମିଶାଇ ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଯେମିତି ଅଟା ରୁଟି କଲାବେଳେ ଯେମିତି କରନ୍ତି ନା ଗୋଳା, ସେମିତି କରି କରିବା। ଅଧିକା ପାଣି ଏକାଥରେ ଦେବା ନାହିଁ। ଭଲ ଭାବରେ ମୁଁ ଚକଡ଼ି ନେଇଛି। ଏବେ ଆମେ ଘୋଡ଼େଇକି ରଖିଥିବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 15ରୁ 20 ମିନିଟ୍ ହେଇଗଲାଣି, ଆଉ ଟିକେ ଚକଡ଼ି ନେବା। ରୁଟି ଯେମିତି କରନ୍ତି, ମୁଁ ସେ ଛୋଟ ଛୋଟ କରି ଗୋଳା ନେଇଯାଇଛି। ବେଲଣା କାଟ ଉପରେ ଅଳ୍ପ ଟିକେ ଅଟା ଦେଇକି ଆମେ ବେଲି ନେବା। ବେଲି ନେଇଛି। ଏଇଠି ଆମେ ଅଳ୍ପ ଟିକେ ତେଲ ଦେବା। ଏବେ ପରଟା ସେପ୍ରେ ଆମେ ବନେଇ ନେବା। ଏଠି ବି ଆଉ ଟିକେ ଅଳ୍ପ ତେଲ ଦେବା। ଦେଖନ୍ତୁ, ବନିଯାଇଛି ପରଟା। ଏବେ ଆମେ ପରଟା ଭାଜି ନେବା। ଯେମିତି ପରଟା କରନ୍ତି, ଅଳ୍ପ ତେଲ ଦେଇକି ପରଟା ବନେଇ ନେବା। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ କରନ୍ତୁ। କେମିତି ଲାଗୁଛି ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ମୁଁ ଏମିତି ସବୁକୁ ବନେଇ ନେଉଛି।
ସହଜ ଉପାୟରେ ଆମେ ବନେଇ ନେଇଛନ୍ତି ମେଥି ପରଟା। ଏହାକୁ ଆମେ ଯେକୌଣସି ସସ୍ ବା ଚଟଣି ଦ୍ୱାରା ଆମେ ଖାଇପାରିବା। ମୁଁ ଏଠି ସେଜୱାନ ଚଟଣି ନେଇଛି। ଏହିପରି ଭାବରେ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ପୁଣି ଥରେ ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।